ଆସ୍ତେ ଚାଲ। ପାଖଟା ବା 20 ମିନିଟ୍ ବି ହବନି। ଜକାସ। ରାୟଗଡ଼ା ଜିଲ୍ଲାରେ ଅନେକ ଗୁଡ଼ିଏ ଲୁକ୍କାୟିତ ଭାବେ ୱାଟରଫଲ୍ ରହିଛି, ଯାହାକି ଏପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିପାରି ନାହିଁ। ଆଉ ଆମେ ଆଜି ଯେଉଁ ୱାଟରଫଲ୍ଟି ଏକ୍ସପ୍ଲୋର କରିବାକୁ ଯାଉଛେ, ତା ନାଁ ହେଲା ଲିଙ୍ଗିରେଇ ୱାଟରଫଲ୍। ଏଇଟା ଆସୁଛି ରାୟଗଡ଼ା ଜିଲ୍ଲାର ରମନାଗୁଡ଼ାରେ। ଯଦି ରାୟଗଡ଼ା ପଟରୁ ଆସୁଛନ୍ତି, କୈଳାସକଟା ଘାଟି ପରେ ପରେ ଯେଉଁ ଛକଟି ପଡ଼ିବ ବା ଯେଉଁ ବଜାରଟି ପଡ଼ିବ, ତା ନାଁ ହେଲା ରମନାଗୁଡ଼ା। ସେ ରମନାଗୁଡ଼ା ନ୍ୟାସନାଲ୍ ହାଇୱେରୁ ଜଷ୍ଟ ବାଁ ପଟରେ 1 କିଲୋମିଟର ଆସିଲେ ଏ ଜାଗାରେ ପହଞ୍ଚି ପାରିବେ।
ଗୋଟେ ଜାଗାରେ ଷ୍ଟକ୍ ସିଆଡ଼ୁ ଆସୁଛି, ପ୍ଲସ୍ ଷ୍ଟକ୍ ହେଉଛି ଏଠି ପାଣି। ପାଣିଟା ଷ୍ଟକ୍ ହେଇକି ପୁଣି ବହି ଚାଲିଛି ତଳକୁ। ଆଉ ବହୁତ ସୁନ୍ଦର ହେଇଛି।
ଏଇଟା ଆକ୍ଚୁଆଲି ଗୋଟେ ନଈଟା ବୋଧେ?
ହଁ, ନଈଟା।
ନଈଟା କୋଉ ନଈ ଜଣା ନାହିଁ, କିନ୍ତୁ ନଈଟା ପାହାଡ଼ି ନଈ।
ଜଣା ନାହିଁ। କିନ୍ତୁ ପାହାଡ଼ ମଝିରେ ହେଇଛି। ଏଇ ବସ୍ ବି ଯାଉଛି ଏପଟେ, ଆଗକୁ ଗାଁ ଗୋଟେ ଅଛି। ବାସ୍, ମାନେ ମସ୍ତ ଅଛି, ନ୍ୟାଚୁରାଲ ଜାଗା ଆଉ ଶାନ୍ତି।
ପ୍ରାୟ ଭୋଜି ଭାତ ବି ହେଇଛି, ଚୁଲି ବି ଏଠି ଅଛି। ଲୋକ ବି, ଲୋକାଲ ଲୋକମାନେ ଆସି ଏଠି ବଣଭୋଜି କରିଛନ୍ତି ନିଶ୍ଚିନ୍ତ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଜାଗାଟି ଅଛି, NH ସାଇଡ଼୍ରେ। ବହୁତ ବଢ଼ିଆ ଜାଗା। ଆଉ କେମିତି ଲାଗୁଛି ଏ ଜାଗାରେ ପହଞ୍ଚିକି ଭାଇ?
ବହୁତ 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 ଭଲ ଲାଗିଲା। ଆଉ ମେନ୍ ହେଉଛି ପିସଫୁଲ ଜାଗା।
ପୁରା ଶାନ୍ତି।
ସାରା ଶାନ୍ତି, ଆରାମସେ ମସ୍ତି କରିବ ଯିବ, ଆଉ କେହି କହିବାର ନାହିଁ। ବାସ୍, ଆରାମସେ ଗାଧେଇଲ, ହେଲ, ଚାଲିଲ।
ଗାଧେଇଲ ପାଧେଇଲ, ଚିଲି ମାରିଲ, ରୋଷେଇ କଲ, ଆରାମସେ ଯିବ। ବହୁତ ବଢ଼ିଆ ଜାଗା ରାୟଗଡ଼ା ଜିଲ୍ଲାର।
ବାସ୍। ଆଉ ଥଣ୍ଡା ବି ଲାଗୁଛି, ବେଶୀ ଗରମ ନାହିଁ। ଭଲ ଜାଗା।